ठीक है। ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ, ସୁପ୍ରଭାତ, happy new year, happy birthday, ଆଉ କ'ଣ ରହିଲା ସବୁ ଠିକ୍ ଅଛି। ତ ଠିକ୍ ଅଛି, ଆମେ ଆରମ୍ଭ କରିଥିଲେ ପ୍ରଥମେ କ'ଣ ଫାଷ୍ଟ ଚାପ୍ଟରଟା, ଯେହେତୁ ସେଇଟା ପୁରୁଣା ଭିଡ଼ିଓ ଥିଲା ତ ମୁଁ ତାକୁ ପୁଣି ଥରେ ଆଉ ରେକର୍ଡ଼ିଂ କଲିନି। ତାପରେ ଆସିଲା କ'ଣ ନା ତାପରେ ସେକେଣ୍ଡ ଚାପ୍ଟର ଆସିଲା। ସେକେଣ୍ଡ ଚାପ୍ଟର ଆମେ ପଢ଼ିଲେ କେଉଁ ବିଷୟରେ ନା ସେକେଣ୍ଡ ଚାପ୍ଟରରେ ଆମେ ପଢ଼ିଲେ ଅମ୍ଳ କ୍ଷାର ଲବଣ ବିଷୟରେ। ସେ ବିଷୟରେ ଆଉ ଗୋଟେ ଦୁଇଟା କ୍ଲାସ୍ ହେବ, କ'ଣ ପାଇଁ ନା ତାକୁ ଆମେ ରିଭିଜନ୍ ଗୋଟେ କରିବା, ଆଉ ଗୋଟେ ତାର କୋଶ୍ଚିନ୍ ଆନ୍ସର୍ ଆଲୋଚନା ହେବ। ଆମେ ଭାବୁଛେ କୋଶ୍ଚିନ୍ ଆନ୍ସର୍ ଏକାଥରେ ଆଲୋଚନା ନ କରିକି ଆଗେ ବିଷୟ କିଛି କଣ୍ଟିନ୍ୟୁ ହେଇଯାଉ, ତାପରେ କୋଶ୍ଚିନ୍ ଆନ୍ସର୍କୁ ଯିବା। ଓକେ, ତ ଆଜି ଆରମ୍ଭ କରିବା କ'ଣ ଧାତୁ ଅଧାତୁ। ଆଉ ତା ପୂର୍ବରୁ ସମସ୍ତଙ୍କୁ ଯେ କ'ଣ ରାମନବମୀ, ଆଉ କ'ଣ ହନୁମାନ ନବମୀ, ଆଉ କ'ଣ happy new year, happy birthday, Shrikrishna Jayanti, ଏସବୁ ଯାହା ବି। ଓକେ, ତ ଠିକ୍ ଅଛି, ଆମେ ଆରମ୍ଭ କରିବା ଆଜିର ବିଷୟ। Let's continue. ବହୁତ ଗୁଡ଼ିଏ ଟାଇପିଂ ମିଷ୍ଟେକ୍ ଅଛି, ସେ ଓଡ଼ିଆରେ ଲେଖୁଥିଲେ, ସେ ଯାଇଛି ସବୁ। ତ ଠିକ୍ ଅଛି, ଆମେ ଆଜି ପଢ଼ିବା କ'ଣ ନା ଧାତୁ ଅଧାତୁ ଆଉ ତାର ଭୌତିକ ଧର୍ମ ବିଷୟରେ ପଢ଼ିବା। ଆଚ୍ଛା, ଗୋଟେ କଥା କୁହ, ଭୌତିକ ଧର୍ମ କହିଲେ କ'ଣ ବୁଝ? ଚିନ୍ତା କର, ଚିନ୍ତା କର। ଇଂଲିଶରେ କ'ଣ କୁହନ୍ତୁ? ଫିଜିକାଲ, ନାଇଁ? ତାହେଲେ ଭୌତିକ ଧର୍ମ କହିଲେ ଏଇଟା ବୁଝାଯାଏ ଯେ ଯେତେବେଳେ ଆମେ ତାକୁ ବାହାରୁ ଦେଖିବାକୁ କେମିତି, ବା ତାଙ୍କର ବାହାରୁ ବାହାରୁ ଦେଖିଲେ ବା ମୁଁ ତାର ନର୍ମାଲ ଗୁଣ ଗୁଡ଼ା, ଯେମିତି ମୁଁ ଯେଉଁ ଭୌତିକ ଅବସ୍ଥା କହିଲେ ଆମେ କାହାକୁ ବୁଝୁଛନ୍ତି? ଭୌତିକ ଅବସ୍ଥା କହିଲେ ବୁଝୁଛନ୍ତି ଆମେ କ'ଣ ନା ଏଇ କଠିନ, ତରଳ, ଗ୍ୟାସିୟ, ସେଇ ଅବସ୍ଥା ଗୁଡ଼ା ଆମେ ବୁଝୁଛନ୍ତି। ଠିକ୍ ସେମିତି ଧାତୁ ଧାତୁର ଭୌତିକ ଧର୍ମ ଆମେ ଯେତେବେଳେ କହୁଛନ୍ତି, ତାମାନେ ଆମେ କେଉଁ କଥା କହୁଛନ୍ତି ନା ଧାତୁ ଧାତୁ କିପରି ଭାବରେ ବାହାର ପରିବେଶରେ ଚଳୁଛି ବା ବାହାର ପରିବେଶ ଚଳୁଛି ଇନ୍ the sense କ'ଣ ମାନେ ଦେଖିବାକୁ କେମିତି, ତାର ଗୁଣ କେମିତି। ଓକେ, ତ ଧାତୁ ଧାତୁର ଭୌତିକ ଧର୍ମ ବିଷୟରେ ଆମେ ଆଲୋଚନା କରିବା। ଫାର୍ଷ୍ଟ ହେଲା କ'ଣ, ଆଗେ ତ ଧାତୁ ବିଷୟରେ ଆମେ କହିଦେଉଛନ୍ତି। ଧାତୁ କିଛି ହେଲା କ'ଣ ନା ଲୁହା ହେଲା, ସୁନା ହେଲା, ରୂପା ହେଲା, ସେସବୁ ହେଲା କ'ଣ ଧାତୁ। ତାପରେ ହେଲା କ'ଣ ନା ଆମର ଅଧାତୁ। ଅଧାତୁ କେତେକ ହେଇପାରିବ କ'ଣ? କେତେକ ଅଧାତୁ ହେଉଛି ଆମର ଯେମିତିକି କ'ଣ କାର୍ବନ ହେଇଗଲା, କୋଇଲା, ତାପରେ ଆଉ କ'ଣ କାଠ, ତାପରେ ହେଲା ବ୍ରୋମିନ୍, ଏସବୁ ଜିନିଷ ହେଲା ଅଧାତୁ। ତାହେଲେ ଆମେ ଧାତୁ ଯେତେବେଳେ କହୁଛନ୍ତି, ଆମ ମାଇଣ୍ଡକୁ ଗୋଟେ କନସେପ୍ଟ ଆସୁଛି ଯେ କ'ଣ ଷ୍ଟ୍ରଙ୍ଗ ହେଇଥିବ। ତାପରେ ଆଉ କ'ଣ ଆସୁଛି କନସେପ୍ଟ ନା ତାକୁ ବଙ୍କେଇକି ଜିନିଷ ତିଆରି କରିପାରିବ, ଯେମିତି ଆମେ ସୁନାକୁ ବଙ୍କେଇକି ବହୁତ ପ୍ରକାର ଗହଣା ଫହଣା ତିଆରି କରାଯାଏ ସବୁ, କ'ଣ କାନରେ ନାକ ଫୁଲ ଲାଗିବ, ଠିକ୍। ତାପରେ କ'ଣ ହେଇଛି ନା ସେସବୁ କରାଯାଇପାରୁଥିବ। ନହେଲେ ଆମେ ଏକଥା ଦେଖୁଥିବା ଯେ କ'ଣ ନା ଯେତେବେଳେ ଆମେ କିଛି ଧାତୁ ଦେଖୁଛନ୍ତି, ଧାତୁର ଅର୍ଥ ଇନ୍ the sense ଆମେ ଆଉ କ'ଣ ଆମ ମନକୁ ଆସୁଛି? ଯଦି ଗୋଟେ ପେନ୍ ହୁଏ କ'ଣ ଗୋଟେ ଅଧାତୁରେ ତିଆରି ହେଇଥିବ, ତାହେଲେ ତା'ର କ୍ୟାପ୍ଟା ହେଲା କ'ଣ ଧାତୁରେ। ତାପରେ ଆଉ କ'ଣ ଆସୁଛି? କରେଣ୍ଟ ପାସ୍ କରୁଥିବ। ତାପରେ ଏ ଯେଉଁ ସେସବୁ ଜିନିଷ ବିଷୟରେ ଯେ ଆଗକୁ ଆଲୋଚନା କରିବା। ତାପରେ କ'ଣ ଆଶା କରୁଛି ବିଷୟଟା ଭଲ ଲାଗିବ। ଯଦି ଭଲ ଲାଗୁଛି କି ବୁଝିପାରୁଛ ତ ଠିକ୍ ଅଛି, ନ ବୁଝିପାରୁଛ ତାହେଲେ ମୋତେ କୁହ କେମିତି ହେଲେ ବୁଝିପାରିବ, ତାହେଲେ ବେଟର୍ ଲାଗିବ। ଓକେ, ତ ଠିକ୍ ଅଛି, ଟାଇମ୍ ୱେଷ୍ଟ ବିନା ଟାଇମ୍ ୱେଷ୍ଟରେ ଚାଲି ଆସିବା। ହେଲା ଧାତୁ ଧାତୁର ଭୌତିକ ଧର୍ମ। ଓକେ, ଧାତୁ ଧାତୁର ବିଭିନ୍ନ ଭୌତିକ ଧର୍ମ ବିଷୟରେ ଚକ୍ର ଦେଇଛି, ତା ଦେହରେ ଆମେ ଜାଣିପାରିବା। କିନ୍ତୁ ଆଗକୁ ତ ସେଇଆ କ'ଣ ଲେଖିଛି, କାହିଁ ବେକାର ଆଲୋଚନା ଟାଇମ୍ ୱେଷ୍ଟ କରିବି। ଫାଷ୍ଟ ଔଜ୍ଜ୍ୱଲ୍ୟତା। ଔଜ୍ଜ୍ୱଲ୍ୟତା କ'ଣ ନା ଧାତୁ ଘଷିଲେ ସେ ଚିକ୍ ଚିକ୍ କରେ, ତାକୁ ଧାତୁର ଔଜ୍ଜ୍ୱଲ୍ୟତା ଗୁଣ କୁହାଯାଏ। ମାନେ କ'ଣ ଦେଖ, ଏଠି ଗୋଟେ ଜିନିଷ, ଏଇଟା ଦେଖ, ଯେତେବେଳେ ଏଇଟା ପକାଉଛି ସେ କ'ଣ ଚିକ୍ ଚିକ୍ କରୁଛି ନା ନାହିଁ? ତାପରେ ଏଇଟା ଯଦି ଆ ଉପରେ କିଛି ଆସ୍ତରଣ ପଡ଼ିଯାଇଥିବ, ଆ ଉପରେ ଆସ୍ତରଣ ଯଦି କିଛି ପଡ଼ିଯାଇଥିବ, ତାହେଲେ ମୁଁ କ'ଣ ଟିକେ ଘଷିଦେଲେ ସେ ଅଧିକ ଚିକ୍ ଚିକ୍ କରିବ ନା ନାହିଁ? ତ ସେଇଟା ହେଲା କ'ଣ ଧାତୁ ଔଜ୍ଜ୍ୱଲ୍ୟତା ଗୁଣ ବୋଲି କୁହାଯାଏ। ଔଜ୍ଜ୍ୱଲ୍ୟତା ଗୁଣ କ'ଣ ନା ଯେତେବେଳେ ଦେଖ ଏଇଟା ଚିକ୍ ଚିକ୍ କରୁଛି ଲାଇଟ୍ଟା। ଓକେ, ତାମାନେ କ'ଣ ନା ଯେତେବେଳେ ବି ଆମେ କ'ଣ କରୁଛନ୍ତି ଧାତୁରେ, ଯେତେବେଳେ ବି ଆମେ ଧାତୁରେ କୌଣସି ଗୋଟେ ଜିନିଷ କରୁଛନ୍ତି, ଟିକେ ରହିଯା ବାବା, କୁହ ଛାଡ଼ ଥାଉ ସେଇଠି। ଯେତେବେଳେ ଆମେ କ'ଣ କରୁଛନ୍ତି ନା ଧାତୁ ଉପରେ ଆମେ କିଛି ବି ଜିନିଷ ଚିନ୍ତା କରୁଛନ୍ତି ବା କେତେ ବି ଯେତେବେଳେ ଆମେ ଧାତୁକୁ ଚିନ୍ତା କରୁଛନ୍ତି ଆରେ ଧାତୁଟା ଏମିତି ହେବ ସେମିତି ହେବ, ତ ଧାତୁର ପ୍ରଥମ ଗୁଣ ଆସୁଛି ଧାତୁର ଔଜ୍ଜ୍ୱଲ୍ୟତା। ଅର୍ଥାତ୍ ଆମେ ଧାତୁ ଚିକ୍ ଚିକ୍ କରେ। ଓକେ, ବେଳେବେଳେ କ'ଣ ହେଇଥାଏ ନା ଧାତୁ ଗୁଡ଼ାକ ମାନେ କ'ଣ କରିଥାଏ, ତମକୁ ଅଧାତୁ କ'ଣ ଚିକ୍ ଚିକ୍ କରେ ନା? ଅଧାତୁ ଚିକ୍ ଚିକ୍ କରେ। କେଉଁ କେଉଁ ଅଧାତୁ ନା ଆୟୋଡ଼ିନ୍ ହେଲା, ଗୋଟେ ଗ୍ରାଫାଇଟ୍ ହେଲା। ଗ୍ରାଫାଇଟ୍ କେଉଁଥିରେ? ପେନସିଲ୍ରେ। ପେନସିଲ୍ଟା ଏଠି ଅଛି ନାହିଁ ତ ଛାଡ଼। ତାହେଲେ କ'ଣ ହେଇଛି ନା ସେ କ'ଣ କରେ, ତାର ଚିକ୍ ଚିକ୍ କରେ ବା ତାର ଔଜ୍ଜ୍ୱଲ୍ୟତା ଅଛି। ଆଉ କ'ଣ ଆୟୋଡ଼ିନ୍ ପରୀକ୍ଷାରେ ପଡ଼େ, କେଉଁ ଅଧାତୁର ଔଜ୍ଜ୍ୱଲ୍ୟତା ଅଛି, ହେଲେ କିଏ? ଆୟୋଡ଼ିନ୍ ଆଉ ଗ୍ରାଫାଇଟ୍। ସେଇଭଳିଆ ଯଦି ତୁମର ପଡ଼ିବ ଯେ ଔଜ୍ଜ୍ୱଲ୍ୟତା ଗୁଣ କାହାର ରହିଥାଏ ନା ଧାତୁର। ଓକେ, କିନ୍ତୁ ସେ ଯଦି କହିବ ପୁଣି ଥରେ କ'ଣ ନା କାହାର ଔଜ୍ଜ୍ୱଲ୍ୟତା ଗୁଣ, ଏ ଯେଉଁ ଆଉ କେଉଁ ଗୁଣ ରହିଥାଏ ଆମର ନା ଔଜ୍ଜ୍ୱଲ୍ୟତା ଗୁଣ ରହିଲା, ଚିକ୍ ଚିକ୍ କିଏ କରିଥାଏ ନା ଧାତୁ କରିଥାଏ। କିନ୍ତୁ କେଉଁ ଅଧାତୁ ଚିକ୍ ଚିକ୍ କରିଥାଏ ବା ଔଜ୍ଜ୍ୱଲ୍ୟତା କେଉଁ ଅଧାତୁ କରିଥାଏ? ସେ ଆୟୋଡ଼ିନ୍ ଆଉ ଗୋଟେ ଗ୍ରାଫାଇଟ୍। ଓକେ, ଗ୍ରାଫାଇଟ୍ କେଉଁଠି ଥାଏ? ପେନସିଲ୍ ଭିତରେ। ଓକେ, ତାପରେ ମନେ ଆୟୋଡ଼ିନ୍ ଗ୍ରାଫାଇଟ୍ କିଏ? ତାହେଲେ ଯଦି କହିବ ଔଜ୍ଜ୍ୱଲ୍ୟତା କାହାର ଥାଏ? ଧାତୁର। କିନ୍ତୁ କେଉଁଟା ଅଧାତୁ ହେଲେ ବି ଚିକ୍ ଚିକ୍ କରେ? କିଏ? ଆୟୋଡ଼ିନ୍ ଆଉ ଗ୍ରାଫାଇଟ୍। ଦେଖ, ଧାତୁ ଚିକ୍ ଚିକ୍ କରୁଥିବ, ଉପରେ ଗୋଟେ ସାଇନ୍ ଆସୁଛି ଦେଖୁଛୁ, ସେଇଟା ଆୟୋଡ଼ିନ୍। ଦେଖ, ଆୟୋଡ଼ିନ୍ ଯଦି ଆମେ ଦେଖିବା ତ ଏମିତି ହିଁ ଦେଖାଯିବ। କିନ୍ତୁ ମ୍ୟାକ୍ସିମମ୍ ଟାଇମ୍ ଆମେ ଯେତେବେଳେ ଆୟୋଡ଼ିନ୍ ଦେଖୁ ଲ୍ୟାବ୍ ଭାବରେ, ସେ କ'ଣ ଲିକ୍ୱିଡ଼ ଫର୍ମ ରଖିଥାନ୍ତି ବା ତା'ର କୌଣସି ସଲ୍ୟୁସନ୍ କରି ରଖିଥାନ୍ତି ଆୟୋଡ଼ିନ୍ର, ହେଲା କି ସେଗୁଡ଼ା। ତାପରେ ଏଇ ଯେଉଁ ଟାଟା ସଲ୍ଟ ଆଡ଼ଭର୍ଟାଇଜ୍ କରିବା ବସିକି, ସେଠି କ'ଣ ଥାଏ? ଟାଟା ସଲ୍ଟରେ କ'ଣ ରହିଥାଏ ନା ଆୟୋଡ଼ିନ୍। କେଉଁଠି ଥାଏ ନା ଆୟୋଡ଼ିନ୍ ବାଲା ନମକ। ଓକେ, ତାପରେ ଆଉ ଗୋଟେ କଥା ତୁମେ ପଢ଼ିଥିବ ଲାଇଫ୍ ସାଇନ୍ସରେ ଫାଷ୍ଟ ବିଷୟରେ ଯେ କ'ଣ ନା ଆୟୋଡ଼ିନ୍ ଅଭାବରେ କ'ଣ ହୋଇଥାଏ? କେଉଁ ରୋଗ ହୋଇଥାଏ କିରେ? ଗଳଗଣ୍ଡ ରୋଗ ହୋଇଥାଏ ବା ଏ ଯେଉଁ ଫୁଟି ଯାଇଥାଏ ନା ନାଇଁ? ତ ଆୟୋଡ଼ିନ୍ ବିଷୟରେ ଆମେ ଆଲୋଚନା କଲେ। ତାପରେ ହେଲା କ'ଣ ନା ଗ୍ରାଫାଇଟ୍। ଦେଖ, ଗ୍ରାଫାଇଟ୍ ପେନସିଲ୍ ପିନିସିନିରେ ଅଛି ତୁମର ଗ୍ରାଫାଇଟ୍, ହେଲା କି? ସିଏ ବି କିଛି ପରିମାଣ ଚିକଚିକ୍ କରେ। ଦେଖ, ଏଠି ଗ୍ରାଫାଇଟ୍ର ଦେଖ, ଏଇ ଯେଉଁ ପାର୍ଟଟା ଦେଖ, ଏଇ ପାର୍ଟ ଗୁଡ଼ାକ, ହେଲା କି? ତାହେଲେ ସେଠି କ'ଣ ହେଇଛି ନା ଗୋଟେ ପୁରା ହାଲକା ସାଇନ୍ ଆସୁଛି। କିନ୍ତୁ ମନେକର ଧର ଯେ ମୁଁ ସେଇ ଜାଗାରେ ଗୋଟେ କାଠ ଦେଖିବି ବା କୋଇଲା ଦେଖିବି, କୌଣସି ଭଳି ଚିହ୍ନ ବର୍ଣ୍ଣ ନଥିବ। ତେଣୁ ଆମେ ଏକଥା ଜାଣିଲେ ଯେ ଗ୍ରାଫାଇଟ୍ ହେଇଗଲା ବା ଆୟୋଡ଼ିନ୍ ହେଇଗଲା, ସେଠି କ'ଣ ହେଇପାରିବ ନା ତାଙ୍କର ଚିହ୍ନ ବର୍ଣ୍ଣ ରହିବ, ବା ଆମେ ଏକଥା କହିପାରିବା କ'ଣ ନା ସେମାନଙ୍କର କୌଣସି ନା କୌଣସି ମାନେ ଚିକଚିକ୍ ଗୁଣଟା ଟିକେ ରହିବ। କିନ୍ତୁ ଏଇ ଜାଗାରେ ଦେଖ, ଆମେ ଆୟୋଡ଼ିନ୍ରେ ଦେଖ, ଏଇ ଆୟୋଡ଼ିନ୍ରେ ବି ଠିକ୍ ସେମିତି ଏଇ ଯେଉଁ ଗୁଣ ଗୁଡ଼ାକ ଦେଖାଯାଉଛି, ହଁ, ଦେଖା ତ ଯାଉଥିବ ନିହାତି, ହେଲା କି? ତାହେଲେ କ'ଣ ହେଇଛି ନା ଦେଖ, କିଛି ପରିମାଣ ଗୋଟେ ସାଇନ୍ ଆସୁନି, ମାନେ ଗୋଟେ ଚିକଚିକ୍ ଆସୁନି। କିନ୍ତୁ ଯଦି ଆମେ ଏକଥା କହିବା କ'ଣ ନା ଭାଇ ଆଉ ହୀରା ତ ଚିକଚିକ୍ କରୁଛି, ତୁମେ ତାହେଲେ ଆଇନା କଥା କୁହ। ନାଇଁ, ସିଏ କ'ଣ ସେ ପ୍ରତିଫଳନ କରୁଛି, ହେଲେ ପ୍ରତିଫଳନ ପ୍ରତିସରଣ କରୁଛି। ସେ କ'ଣ କରୁନି? ଚିକଚିକ୍ କରୁନି, ହେଲେ କି? ତୁମେ ଯେଉଁ ଲାଇଟ୍ ଦେଉଛ, ଯେହେତୁ ହୀରାକୁ ତୁମେ ଗୋଟେ ପଥର ଭଳିଆ ନେଇ ଆସିବ, ଆସିକି ଦେଖିବ, କିଛି ଜଣାପଡ଼ିବନି, ନର୍ମାଲ୍ କାଚ ସାଙ୍ଗେ ସମାନ। କିନ୍ତୁ ଯଦି ଆମେ କ'ଣ କରିବା ନା ସେଇ ହୀରାକୁ ନେଇକି ପୁରା ଏକଦମ ସାଇଜ୍ ଯେଉଁ କହୁଛନ୍ତି diamond cut design, diamond design, okay, ତାହେଲେ ସେ ଜାଗାରେ ଆମେ କ'ଣ କରିପାରିବା ନା ସେବେ ଯାଇକି ହୀରାର ବାସ୍ତବ ଗୁଣ ଆମକୁ ବାହାରକୁ ଆସିବ। ଯେତେବେଳେ କ'ଣ ହେଇଥିବ ନା ତାକୁ ଆକ୍ଚୁଆଲି ହୀରା ଦେହରେ କ'ଣ କରାଯାଇଥିବ ନା ତା ଦେହରେ ତାକୁ ସେପ୍ ଦିଆଯାଇଥିବ। ଠିକ୍ ସେ ଦେଖିଥିବ, ହୀରାକୁ ଯେତେବେଳେ କଟା ହେଇଥିବ, ପୁରା ସାଇଜ୍ କରି ପୁରା କଟା ହେଇଥିବ ସବୁବେଳେ, ହେଲା କି? ସେ କାଟିବା ପାଇଁ ତା ରେଟ୍ ଅଧିକ ହୁଏ, ଆଉ ଯେତେ ଭଲ କଟା ହେଇଥିବ ରେଟ୍ ସେତେ ଅଧିକ ହେଇଥାଏ। ଠିକ୍, କଣ୍ଟିନ୍ୟୁ କରିବା। ତାମାନେ ଆମେ ଫାଷ୍ଟ ଜାଣିଲେ କ'ଣ ଧାତୁମାନଙ୍କର କେଉଁ ଗୁଣ ଥାଏ କିରେ? ଔଜ୍ଜ୍ୱଲ୍ୟତା ଗୁଣ। ତାହେଲେ କିଏ ଅଧାତୁ ହେଲେ ଔଜ୍ଜ୍ୱଲ୍ୟତା ଗୁଣ ରହିଥାଏ କାହାର? ଆୟୋଡ଼ିନ୍ ଆଉ ଗ୍ରାଫାଇଟ୍। ଆଶା କରୁଛି ବୁଝିପାରୁଥିବ। ଆୟୋଡ଼ିନ୍ ହେଲା ତୁମର ଗ୍ରାଫାଇଟ୍। ତାପରେ ତନ୍ୟତା। ଆଚ୍ଛା, ତନ୍ୟତା କ'ଣ? ଦେଖ, ଏଇଟା କ'ଣ? ଇୟରକଡ଼। ଆ ଭିତରେ କ'ଣ ଅଛି? ତାର ଅଛି। ତାର କେଉଁଥିରେ ତିଆରି ହେଇଛି? ପ୍ଲାଷ୍ଟିକ୍ରେ ନା ନାଇଁ? ପ୍ଲାଷ୍ଟିକ୍ରେ ନା କେଉଁଥିରେ? କାଠରେ ତିଆରି ହେଇଥିବ ନା? ହଁ, ମାରିଦେଉଛନ୍ତି, ହେଲା କି? କେଉଁଥିରେ ତିଆରି ହେଇଥାଏ ତାର? କେଉଁଥିରେ ତିଆରି ହେଇକିରେ? ତାର ତିଆରି ହେଇଥାଏ ଆମର କେଉଁଥିରେ ନା ଧାତୁରେ। ଧାତୁକୁ ଆମେ ଯେତେବେଳେ କାଢ଼ିବେ ସେ ବା କ'ଣ କରିବା ନା ପିଟି ପିଟି ତାକୁ କ'ଣ କରିପାରିବା, ତାର ବାହାର କରିବା ଗୁଣ ଧାତୁର ତନ୍ୟତା ବୋଲି କୁହାଯାଏ। ଦେଖ, ଯେତେବେଳେ ତନ୍ୟତା ଗୁଣ କଥା ଆମେ ଆଲୋଚନା କରୁଛନ୍ତି, ତାହେଲେ ଶୁଣି ସାର ଗୋଟେ କଥା। ତନ୍ୟତା ଗୁଣ କ'ଣ ନା ଯେତେବେଳେ ଆମେ ଧାତୁ କ'ଣ କରୁଛନ୍ତି ନା ତା ଦେହରୁ ତାର ବାହାର କରୁଛନ୍ତି। ଏକ୍ଜାମ୍ପଲ୍ ପାଇଁ ନେଇପାରିବ, ଯେତେବେଳେ ବବୁଲ ଗମ୍ ଖାଅ, କେମିତି ଟାଣୁଥାଅ, ସୂତା ଭଳିଆ ବାହାରେ ନା, ସବୁ ସୂତା ଭଳିଆ ବାହାରେ ନା? ତ ସେଇଟା ହେଲା ଧାତୁ। ସେଇଟାକୁ ଯଦି ଆମେ ଧାତୁ ସହିତ କରିବା ତ କ'ଣ କହିବା? ତାର ତନ୍ୟତା ବା ଡକ୍ଟାଲିଟି ବୋଲି କୁହାଯାଏ। ଓକେ, ତାମାନେ ଧାତୁର ତନ୍ୟତା କାହାକୁ କୁହାଯାଏ ନା ଧାତୁକୁ ପିଟି ପିଟି ତାକୁ ତାର ବାହାର କରିବା ଗୁଣକୁ ଧାତୁର ତନ୍ୟତା ବୋଲି କୁହାଯାଏ। ତାପରେ ଆଉ କ'ଣ ହେଲା ନା 1 ଗ୍ରାମ ସୁନାରୁ କେତେ କିଲୋମିଟର ଲମ୍ବ ତାର ଟଣା ଯାଇପାରିବ? 1 ଗ୍ରାମ ସୁନାରୁ ପ୍ରାୟ 2 କିଲୋମିଟର ଲମ୍ବର ତାର ଟଣା ଯାଇପାରିବ। କେତେ ବାଟ? 2 କିଲୋମିଟର। ତାମାନେ ଆମେ ଏଥିରୁ ଜାଣିଲେ କ'ଣ ନା ଅଧାତୁର ତନ୍ୟତା ନଥାଏ। କୌଣସି ଅଧାତୁ ତୁମେ ପିଟିଲେ ସେ କ'ଣ ହେଇଯିବ? ଲମ୍ବା ହେବ ନାହିଁ, ଗୁଣ୍ଡ ହେଇଯିବ। ସେ ଯେଉଁ ଦେଖିନ ଡାଇଲଗ୍ ଶୁଣ ନା, ମୁଁ କାଉଁରିଆ କାଠି ଭାଙ୍ଗିଯିବ ପଛେ ନଇଁବିନି। ହଁ, ସେଇଥିପାଇଁ ବିଡ଼ାରେ ବିକ୍ରି ହେଉଥିବ। ଓକେ, ବିଡ଼ାରେ ସେଥିପାଇଁ ବିକ୍ରି ହେଉ। ଠିକ୍ ଅଛି, କିଲୋ ବିଡ଼ା 10 ଟଙ୍କା। ନତମସ୍ତକ ହେବା ମଣିଷର ଗୁଣ। ତେଣୁ ଯଦି କୌଣସି ଜାଗାରେ ନତମସ୍ତକ ହେଲେ କାମଟା ହେଇଯାଉଛି ବା ମୁଁ କଥା ଯେଉଁ କ'ଣ ହେଇଛି, ସବୁକିଛି ଠିକ୍ଠାକ୍ ହେଇପାରୁଛି, ତ ହୁଅ ନା, ଅସୁବିଧା କ'ଣ ଅଛି? ମରିଯାଉଛ ନା, ଛାଡ଼ ସେ କଥା। ତାହେଲେ ତନ୍ୟତା କ'ଣ? ତା ଦେହରୁ ତାର ବାହାର କରିବା ଗୁଣ କ'ଣ କୁହାଯାଏ? ତନ୍ୟତା ବୋଲି କୁହାଯାଏ।
ତାମାନେ ଆମେ ଯେତେବେଳେ ତାର ତିଆରି କରୁଛନ୍ତି, ତାମାନେ କ'ଣ କରୁଛନ୍ତି? ଧାତୁକୁ ଗରମ କରି ତାକୁ ପିଟି ବା ତାକୁ ମେସିନ୍ ପକାଇ ସେ କ'ଣ କରୁଛନ୍ତି? ତାର ତିଆରି କରୁଛନ୍ତି। ସେଇଟା ଆମେ କ'ଣ କୁହନ୍ତି? ଧାତୁର ତନ୍ୟତା ଗୁଣ ବୋଲି କହିଥାନ୍ତି। ତନ୍ୟତା ଗୁଣ ସବୁଠାରୁ ଅଧିକା କାହାର ନା ସୁନାର। ସୁନାର ତନ୍ୟତା ଗୁଣ କାହିଁକି, ମାନେ କାହିଁକି ଅଧିକା କ'ଣ? ତାର କଣିକା ଗୁଡ଼ାକ ପୁରା ପ୍ୟାକ୍ ହେଇକି ଥାଏ। ତ ଯେତେବେଳେ ଆମେ ଟାଣନ୍ତି, କ'ଣ ହେଇଛି? କଣିକା ଗୁଡ଼ାକ ପାଖାପାଖି ଲାଗିଯିବ, କଣିକା କଣିକା ଆସିବ, କଣିକା ଲାଗିଯିବ। ତାହେଲେ କ'ଣ ହେଇଯିବ ନା ତାହେଲେ ସବୁଠାରୁ ଅଧିକା ହେଲା ସୁନା। ମାନେ ସୁନାଟାକୁ ଅଧିକ ବାଟ ପର୍ଯ୍ୟନ୍ତ ଟଣାଯାଇପାରିବ। ତାମାନେ ଆମେ କହିପାରିବା ଯେ 1 ଗ୍ରାମ ସୁନାର ପାଖାପାଖି 2 କିଲୋମିଟର ଲମ୍ବ ତାର ଟଣାଯାଇପାରିବ। ଆମର ପରୀକ୍ଷାରେ ଏମିତି ପଡ଼େ ଯେ ଏକ ଭରି ସୁନାରେ କେତେ ବାଟ ପର୍ଯ୍ୟନ୍ତ ତାର ଟଣାଯାଇପାରିବ। ଏକ ଭରିର ଅର୍ଥ ହେଉଛି କେତେ କେତେ ଗ୍ରାମ? 10 ଗ୍ରାମ। 10 ଗ୍ରାମ ହେଲେ ଗୋଟେ ଗ୍ରାମରେ ହେଲା 20, ସେ 2 କିଲୋମିଟର। 10 ଗ୍ରାମ ହେଲେ କେତେ? 20 କିଲୋମିଟର। ବୁଝିହେଉଛି ନା ବୁଝିହେଉନି? ତା ଅର୍ଥ ହେଉଛି ଯେ ଯେତେବେଳେ ଆମେ ତନ୍ୟତା ଗୁଣ କଥା କହୁଛନ୍ତି, ତା ମାନେ ଧାତୁକୁ ଆମେ ପିଟି ପିଟି ତାର ବାହାର କରିବାକୁ କ'ଣ କୁହାଯାଏ? ତନ୍ୟତା କୁହାଯାଏ। ତନ୍ୟତା କହିଲେ କ'ଣ? 1 ଗ୍ରାମରୁ କେତେ କିଲୋମିଟର ଲମ୍ବ ତାର ଟଣାଯାଇପାରିବ? ପାଖାପାଖି 2 କିଲୋମିଟର ହେଲା କି? ତାକୁ ଗୋଟେ ଭରି ବା 10 ଗ୍ରାମରୁ କେତେ ଟଣାଯାଇପାରିବ? କେତେ କିଲୋମିଟର ଟଣାଯାଇପାରିବ? 20 କିଲୋମିଟର। ଡେଇଁ ଡେଇଁ। ଓକେ, ତାହେଲେ ଅଧାତୁର ତନ୍ୟତା ନଥାଏ। ମାନେ ତୁମର ଏମିତି କୋଶ୍ଚିନ୍ ଯଦି ଆସିବ ଯେ ଧାତୁ କାହାର ଭଙ୍ଗୁରତା ଗୁଣ କାହାର ଥାଏ? ଅଧାତୁର। ତନ୍ୟତା ଗୁଣ କାହାର ଥାଏ? ଧାତୁର। ଆଚ୍ଛା, ଗୋଟେ କଥା କହିଲ, ତାହେଲେ ଯଦି ଆମେ ତାରରେ ଯେଉଁ ଟାଣୁଛନ୍ତି, ତାହେଲେ ସେ ତାର ଯଦି ଟାଣିବା, ଆମେ ସୁନାର ତାର ଟାଣିବା, ଅଧିକା ଟାଣି ହେବ ନା ନାହିଁ? ନିହାତି ଭାଇ, ସୁନାର ତାର ତିଆରି କରି ଇୟର କଟ୍ ଟାଣିବି। ଥରେ ଚିନ୍ତା କର, ନାଇଁ ଥରେ ଚିନ୍ତା କର, ହେଲା, ଅଧିକ ଚିନ୍ତା, ଥରେ ଚିନ୍ତା କରିବ, ପୁଣି ଇଞ୍ଜିନିୟର ଫିଞ୍ଜିନିୟର ହେଇଯିବ, ଅସୁବିଧା କଥା ନାଇଁ। ଇଞ୍ଜିନିୟର ହେବା ଭଲ ଗୁଣ, ମୁଁ କହୁଛି ଗୋଟେ ଅଧିକା ଗୁଣ ହେବନି। ଆଚ୍ଛା, ତାହେଲେ ତନ୍ୟତା ଗୁଣ ହେଲା କ'ଣ ନା ଯେତେବେଳେ ବି ଆମେ ଧାତୁ କ'ଣ କରୁଛନ୍ତି ନା ପିଟୁଛନ୍ତି, ତାର ବାହାର କରୁଛନ୍ତି। ଠିକ୍ ସେମିତି ଥରେ ଚିନ୍ତା କର, ଯଦି ଆମେ ତାରଟାକୁ ବାହାର କରିବାକୁ କହୁଥିଲେ ସୁନାରେ ତିଆରି କରିଥିବା, ତାହେଲେ ତା ରେଟ୍ଟା କେତେ ଅଧିକା ହେଇଥିବ। ଓକେ, ସେଇଥିପାଇଁ ଆମେ କ'ଣ କରୁଛନ୍ତି? ସୁନାରେ ତାର ତିଆରି କରାଯାଉ ନାହିଁ। ଆଉ ଗୋଟେ ଏମିତି କୁହନ୍ତି ଯେ ଏକ୍ଜାମ୍ପଲ୍ ଦେଇକି ଥରେ ମୁଁ ହିଁ କହିଦେଲି ଯେ କ'ଣ ନା ସୁନା ଆଉ ଅଲଗା ଧାତୁ ଭିତରେ ଫରକ କ'ଣ ନା ସୁନା କ'ଣ ହେଉଛି ନା ନିଜକୁ ଏକ୍ସପାଣ୍ଡ କରିପାରୁଛି, ନିଜର କ'ଣ ହେଇଛି, ନିଜ ଯେଉଁ କଣିକା ଗୁଡ଼ାକ, ସୁନା ଯେଉଁ କଣିକା ଗୁଡ଼ାକ କେହି କାହାରି ପାଖ ଛାଡ଼ୁନାହାନ୍ତି। ସେଇଥିପାଇଁ ସୁନା ରେଟ୍ କ'ଣ ହେଇଛି? ବହୁତ ଅଧିକା ହେଇଛି। ଯେମିତି ମଣିଷର ବି ଠିକ୍ ସେମିତି, ଯଦି ମଣିଷ ନିଜ ନିଜ ଭିତରେ ଭଲରେ ରହିପାରିବେ, ତାହେଲେ କ'ଣ ହେବ ନା ତାହେଲେ ତାର ବି ଭ୍ୟାଲୁ ବଢ଼ିଯିବ। ଠିକ୍ ଠିକ୍ ଠିକ୍। ବାବା ସାରଥିଙ୍କ ପ୍ରବଚନ। ଓକେ, ତ ଠିକ୍ ଅଛି, ତାପରେ ଦେଖିବା ତନ୍ୟତା। ଓକେ, ଦେଖ ତନ୍ୟତା କେମିତି ତିଆରି ହେଇଛି। ଠିକ୍ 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 ଠିକ୍। ମାନେ କ'ଣ କରୁ, ଟାଣିକି ଲମ୍ବେଇ ଦେବ ଧରିକି, କପର ମେଟାଲ କପର ତାର ତିଆରି ହେଇଛି। ଦେଖ ଏଠି, ଏଇଟା ଦେଖ, ଫାଷ୍ଟ ଥିଲା କ'ଣ? ଏତିକି ଥିଲା ଷ୍ଟାର୍ଟିଂ ପଏଣ୍ଟ। ତାକୁ କ'ଣ କଲେ ନା ଏତିକି ବାଟ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଦେଲେ, ମାନେ ଟାଣିକି ଲମ୍ବେଇ ଦେଲେ। ବବୁଲ ଗମ୍ କହୁଛି ସବୁଠାରୁ ଏକ୍ଜାମ୍ପଲ୍, ଟଙ୍କାଟା ଦେଇ ବବୁଲ ଗମ୍ ଆଣିବ, ଚୋବେଇବ, ଟାଣିବ ଧରିକି, ଦେଖ ସୁତା ବାହାରିଲା। ଠିକ୍ ସେମିତି ଆମେ ବବୁଲ ଗମ୍ଟା ମାନେ ଅଳ୍ପ ଅଛି ତ ଆମେ ହାତ ଟାଣି ଦେଉଛନ୍ତି। ଠିକ୍ ସେମିତି ଯଦି ଧାତୁର କ'ଣ ହେଇଛି, ଟିକେ ଜୋର ଟାଣିବାକୁ ପଡ଼ୁଛି ଆଉ। ଓକେ, ତ ଠିକ୍ ଅଛି, copper metal, copper wire, copper copper, ଏଡ଼େସ ଏଡ଼େସ ଏଡ଼େସ। ତାପରେ ଆସିଲା କ'ଣ? ଧାତୁ ଗୁଡ଼ିକ ଶକ୍ତ, ଧାତୁ ଗୁଡ଼ିକ ଶକ୍ତ। 30 ସେକେଣ୍ଡ। ତାମାନେ କ'ଣ ନା ଯେତେବେଳେ ଆମେ କୌଣସି ଧାତୁକୁ ଦେଖିବା, ତାହେଲେ ସେ କ'ଣ ହେବ? ବହୁତ ଷ୍ଟ୍ରଙ୍ଗ ଥାଏ। ମାନେ ଆମେ ଧାତୁ ଯଦି ମୁଁ କଥା ନେଉଛି, ଏଇଟା ଦେଖ, ଏଇଟା ଷ୍ଟାପଲର, ମାନେ କ'ଣ କଲି, ଯେତେ ଦାବିଲା ବେଳକୁ ସେ କ'ଣ ହେଉଛି? ଯାଉ ନାହିଁ। ମାନେ କ'ଣ ନା ଧାତୁ ଗୁଡ଼ିକର ଯେହେତୁ କଣିକା ଗୁଡ଼ିକର ଆକର୍ଷଣ ବଳ ପରସ୍ପର ଭିତରେ ଅଧିକା ଥାଏ, ତେଣୁ କ'ଣ ହେଇଥାଏ ନା ଧାତୁ ଗୁଡ଼ିକ ଅପେକ୍ଷାକୃତ ଶକ୍ତ। କାହା ତୁଳନାରେ ନା ଅଲଗା ଯେଉଁ ଧାତୁ ଅଧାତୁ ହେଲା ବା ସେ ତାଙ୍କ ଅପେକ୍ଷା ଧାତୁ ଗୁଡ଼ିକ ଶକ୍ତ ରହିଥାଏ। କିନ୍ତୁ ଆମକୁ ଉପଧାତୁ ଅଧିକ ଶକ୍ତ ବା ଆମ ଧାତୁରେ ଆମେ ଯେତେବେଳେ କାର୍ବନ ମିଶାଉଛନ୍ତି, ସେ ଅଧିକ ଶକ୍ତ ହେଇଯାଉଛି ଷ୍ଟିଲ୍ ହେଇଯାଉଛି କୋଇଲାରେ। ତ ସେ କଥାଟା ହେଉଛି କ'ଣ ଅଲଗା କଥା। ତ କିନ୍ତୁ ମୁଁ ଏଠି କ'ଣ କହୁଛି ନା ନର୍ମାଲି କଥା କହୁଛି। ଧାତୁ ଗୁଡ଼ିକ କ'ଣ ନା ଅଧିକ ଶକ୍ତ କାହା ତୁଳନାରେ? ଅଧାତୁ ଗୁଡ଼ିକ ତୁଳନାରେ। ଓକେ, ତାମାନେ ଧାତୁ ଗୁଡ଼ିକ କ'ଣ ହେବେ? ଅଧିକ ଶକ୍ତ ହେବେ। ମନରେ ମନରେ ବୁଝିହେଲା? ତାହେଲେ କିନ୍ତୁ କ'ଣ ହେଇଛି? Always exception is there. Okay, ତାମାନେ କ'ଣ ନା କିଛି ଧାତୁ ରହିଲା, ଗୋଟେ ହେଲା ସୋଡ଼ିୟମ୍ ଆଉ ଗୋଟେ ହେଲା ମ୍ୟାଗ୍ନେସିୟମ୍। ହେଲା କି? କ'ଣ ହେଲା? ଗୋଟେ ହେଲା ସୋଡ଼ିୟମ୍ ଆଉ ଗୋଟେ ହେଲା ମ୍ୟାଗ୍ନେସିୟମ୍। ତାକୁ କେଉଁଥିରେ କଟାଯିବ? ଛୁରୀରେ କଟାଯିବ, ମାନେ ସେଗୁଡ଼ିକ ଏତେ ଶକ୍ତ ନୁହନ୍ତି। କିନ୍ତୁ କ'ଣ ହେଇଛି ନା ଅଧାତୁ ବି ଶକ୍ତ ନୁହନ୍ତି, କିନ୍ତୁ ହୀରା ହେଲା ସବୁଠାରୁ ଶକ୍ତ ପଦାର୍ଥ। ହୀରା ଅଧାତୁ ହେଲେ ବି ସବୁଠାରୁ ଶକ୍ତ। ଦେଖ, ହେଲା ସୋଡ଼ିୟମ୍, ସୋଡ଼ିୟମ୍ ନା ହୀରା କ'ଣ ସବୁଠାରୁ ଅଧିକ ଶକ୍ତ। ତ ଠିକ୍ ଅଛି, ଆଜିର କ୍ଲାସ୍ ଏଇଠି ରଖିବା, କାଲି ନେକ୍ସଟ କ୍ଲାସ୍ରେ ପୁଣି ଥରେ ଆଲୋଚନା କରିବା। Thank you.